କେହି କାହାକୁ ଦେଖିନାହାନ୍ତି ସିନା, କିନ୍ତୁ ପରସ୍ପର ପ୍ରତି ଥିବା ପ୍ରେମ ଆଜି ଦୁହିଁଙ୍କୁ ଏକାଠି କରିଦେଇଛି। ପ୍ରେମ କରିବାକୁ ଯେ ଦେହର ସୌନ୍ଦର୍ଯ୍ୟ ଜରୁରୀ ନୁହଁ କିମ୍ବା ପରସ୍ପରକୁ ଦେଖିବା ଜରୁରୀ ନୁହଁ, ଏହି ବାହାଘର ତାର ଏକ ଉଦାହରଣ। ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ସରୋଜ ବେହେରା ଓ ରାଇମତି ରଣା। ବାହାଘର ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚିତିପୁର ପଞ୍ଚାୟତ ଅନ୍ତର୍ଗତ ବାସିନ୍ଦିପୁର ଗାଁରେ। ତେବେ ଦର୍ଶକ ବନ୍ଧୁ, ଏହି ବାହାଘରର ବିଶେଷତ୍ୱ ହେଲା ଉଭୟ ବର ଆଉ କନ୍ୟା ଦୃଷ୍ଟିବାଧିତ, ଅର୍ଥାତ୍ ଦୁନିଆ ଏମାନେ ଦେଖିପାରନ୍ତି ନାହିଁ। ତେଣୁ ପରସ୍ପରକୁ କେହି କେବେ ଦେଖିନାହାନ୍ତି। ସରୋଜ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଭାଗବତ ବେହେରାଙ୍କ ପୁଅ ଆଉ ରାଇମତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ଝିଅ। ତାଙ୍କର ବାପା ନାହାନ୍ତି। ସରୋଜ ପଢ଼ୁଛନ୍ତି ରେଭେନ୍ସା ଜୁନିୟର କଲେଜରେ ଆଉ ରାଇମତି ପଢ଼ୁଛନ୍ତି ରମାଦେବୀ ୱିମେନ୍ସ କଲେଜରେ। 2 ବର୍ଷ ତଳେ ଦୁହେଁ ପରସ୍ପର ସହ ଭେଟ ହୋଇଥିଲେ ଭୁବନେଶ୍ୱରରେ, ତାହା ପୁଣି ଭିନ୍ନକ୍ଷମ ଦିବସରେ। ସେଇ ଦିନରୁ ହିଁ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦିଆନିଆ ହୋଇଥିଲା ମୋବାଇଲ ନମ୍ବର, ଆଉ ଶେଷରେ ଦୁଇ ପ୍ରେମପକ୍ଷୀ ପାଲଟିଛନ୍ତି ଜୀବନସାଥୀ।
କେମିତି କ'ଣ ହେଲା, ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ଆରେଞ୍ଜ ମ୍ୟାରେଜ୍ ବି କଲେ ଚଳେ। ଏମିତି ଦେଖା ହେଇଥିଲା ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ଏମିତି ଆଦିବାସୀ ପଡ଼ିଆରେ ଏମିତି ଦେଖା ସାକ୍ଷାତ ହେଇଥିଲା, ପ୍ରୋଗ୍ରାମ୍ ହେଇଥିଲା, ଡିଜାବୁଲରେ ଯାଇଥିଲେ, ସେଇଠି ଦେଖା ହେଇକି ନମ୍ବର ନିଆ ନେଇ ଫୋନ୍ ମାଧ୍ୟମ ହେଇଥିଲା। ନା, ବାପାଙ୍କୁ କହିଲି, ବାପା ତାଙ୍କୁ ଡକେଇଲେ, ଡକେଇକି କହିଲେ ହଉ ତାହେଲେ ଠିକ୍ ଅଛି, ଆରେଞ୍ଜ ମ୍ୟାରେଜ୍ ଟାଇପ୍ର କଲେ।
ଏଇ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଗୋଟେ ଫଙ୍କସନ୍ ଚାଲିଥିଲା, ସେଠି ଦେଖା ହେଇଥିଲା ଆଉ ସେଠି ନମ୍ବର ଦେଇଥିଲେ, ସେଠୁ କଥାବାର୍ତ୍ତା ଚାଲିଥିଲା। ସେମିତି ଘରେ କହିକି ମାଆକୁ ଜଣେଇଲି, ତାହେଲେ ବାହାଘର ହେଲା।
ଦର୍ଶକ ବନ୍ଧୁ, ଆଜିକାଲି ଯେଉଁମାନେ ସୁନ୍ଦରପଣ ଦେଖି ପ୍ରେମ କରୁଛନ୍ତି ଆଉ ବିବାହ କରୁଛନ୍ତି, ସେମାନଙ୍କ ପାଇଁ ସରୋଜ ଆଉ ରାଇମତି ଏକ ଉଦାହରଣ ନିଶ୍ଚୟ। ଏମାନେ ପ୍ରମାଣିତ କରିଛନ୍ତି, କେହି କାହାକୁ ନ ଦେଖିଲେ ମଧ୍ୟ ପ୍ରେମ କରିହେବ, ବିବାହ ମଧ୍ୟ କରିହେବ।
ମୋ ପୁଅ ସରୋଜ କୁମାର ବେହେରା, ସିଏ ରେଭେନ୍ସା କଲେଜରେ ପଢ଼ୁଛି। ସିଏ ବଲାଙ୍ଗୀର ଝିଅ ଭୁବନେଶ୍ୱର କଲେଜରେ ପଢ଼ୁଛି। ସେ ତା 2 ଜଣ 2 ଜଣ ବ୍ୟାଣ୍ଡରେ ଅକ୍ଷମ, ଆଉ 2 ଜଣ ବି ଏ ସେକେଣ୍ଡ ଇୟର୍ ପଢ଼ୁଛନ୍ତି। ତେଣୁ ତାଙ୍କର ମନ ମିଳିଯାଇଛି। ମୋତେ ପଚାରିଲେ, ମୁଁ ଆଉ କେଉଁ ଝିଅକୁ ବାହାହେମି, ସେଇ ଝିଅକୁ ବାହାହେମି। ମୁଁ ବି ବଡ଼ ଖୁସି ଅଛି, ଗାଁ ଲୋକ ବି ସବୁ ଖୁସି ଅଛନ୍ତି। ଆଉ ଝିଅ ଭଳିଆ ଦେଖିବ।
ପୁଅ ହେଉଛି ଆମ ଗାଁ ପିଲା, ଝିଅ ହେଉଛି ଆମର ବଲାଙ୍ଗୀର ପିଲା। ତାଙ୍କର ଯାହା ହଉ ତାଙ୍କ ତାଙ୍କ ଭିତରେ ଭଲ ପାଇବା ଗୋଟେ କୌଣସି ଇଏରୁ ହେଇକି ଭୁବନେଶ୍ୱର ଉପରେ ଆଉ ବାପା ମାଆଙ୍କୁ ଜଣେଇଲା ପରେ ପ୍ରସ୍ତାବ ପଡ଼ିକି ଆଜି ଗୋଟେ ଭଲ ବହୁତ ଖୁସି ଆଜି ଆମେ ଅଛୁ, ଦୁଇ ଜଣଙ୍କର ଯେଉଁ ବାହାଘର ହେଲା।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।